ଅକିକ୍ ୱେଲଫେୟାର ଫାଉଣ୍ଡେସନ ତରଫରୁ ଅଭିନବ ଉପାୟରେ ଇଫ୍ତାର ପାର୍ଟି। ରମଜାନ ମାସ ସରି ସରି ଆସୁଥିବା ବେଳେ ଖୋର୍ଦ୍ଧା ଅଞ୍ଚଳର ସରଧାପୁର ଗ୍ରାମସ୍ଥିତ ଅକିକ୍ ୱେଲଫେୟାର ଫାଉଣ୍ଡେସନର ପବିତ୍ର ରମଜାନ ମାସ ଅବସରରେ ଅସହାୟ ବ୍ୟକ୍ତି, ହିନ୍ଦୁ ଏବଂ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ଏହି ରମଜାନ ମାସରେ ପ୍ରତ୍ୟେକ ମୁସଲିମ ନିଜର ଅର୍ଜିତ ସମ୍ପତ୍ତିରୁ କିଛି ଅଂଶ ନିଜର ପୁଣ୍ୟ ଅର୍ଜନ କରିବା ପାଇଁ ଏହି ମାସରେ ଦାନ ଧର୍ମ କରିଥାନ୍ତି। ଅସହାୟ ମୁସଲିମ ଭାଇ ଭଉଣୀଙ୍କୁ ଖୋଲା ହସ୍ତରେ ଦାନ କରିଥାନ୍ତି। ଏହାର ମୂଳ ଲକ୍ଷ୍ୟ କେହି ଲୋକ ନିଜର ଆର୍ଥିକ ଅଭାବରୁ ଭଲ ଖାଇବା ଏବଂ ଇଦ୍ ପାଇଁ ନୂତନ ବସ୍ତ୍ର ପିନ୍ଧି ଖୁସି ମନାଇ ପାରିବେ, ସେହି ଲକ୍ଷ୍ୟରେ ସମସ୍ତ ମୁସଲିମମାନେ ଏହି ରମଜାନ ମାସରେ ଦାନ ଧର୍ମ କରିଥାନ୍ତି। ସେହି ଲକ୍ଷ୍ୟ ରଖି ଅକିକ୍ ୱେଲଫେୟାର ଫାଉଣ୍ଡେସନର ସମ୍ପାଦକ ମହମ୍ମଦ ରଫିକ ଜରାର ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର ସରଧାପୁର, ତରତୁଆ, ଅଟ୍ରି, ସରଧାପୁର, ବେଣାପଞ୍ଜୁରୀ, ଘୋରଡ଼ିଆ, ତରବଇ, ପାରିଖେତା, ରଥିପୁର ଓ ଅଣ୍ଡାବାଜପୁର ଅଞ୍ଚଳର ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରିଥିବା ବେଳେ ସରଧାପୁର ଓ କବାରୀ ସାହିର ଅସହାୟ ହିନ୍ଦୁଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହ ଏହି କାର୍ଯ୍ୟକ୍ରମରେ ଉପବାସ ରଖୁଥିବା 100ରୁ ଉର୍ଦ୍ଧ୍ୱ ଲୋକମାନେ ଏକତ୍ରିତ ହୋଇ ବସି ଇଫ୍ତାର ପାର୍ଟିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ମହତ କାର୍ଯ୍ୟରେ ମହମ୍ମଦ ରଫିକ ତରାର ସରଧାପୁର, ମହମ୍ମଦ ହାଜି, ମହମ୍ମଦ ସାଦାତ ଅଲ୍ଲୀ, ମହମ୍ମଦ ସଲିମ, ଓହିଦ ଖାନ, ସୈୟଦ ଅଫସର ଅଲ୍ଲୀ ଖୋର୍ଦ୍ଧା, ମହମ୍ମଦ ଇଲିୟାସ, ଜାଫର ଖାନ, ମହମ୍ମଦ ସଦିକୁତୁଲା, ମହମ୍ମଦ ସାଇଫୁର ରହମାନ, ମହମ୍ମଦ ସବୀର, ମହମ୍ମଦ ଓବେଦୁର, ମହମ୍ମଦ ସଫିଉଲ୍ଲା, ମୌଲାନା ସାଲେହୁସ୍ ଜାମାହା ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ହଁ, କଣ କହିବ ତମେ?
ଖୁସିରେ ଆମେ ଅଛୁ। ଭଗବାନ ଚାରିଭାଗ ତମକୁ ସୁଖ ରଖିଥାନ୍ତୁ। ଆଉ ରାସନ
ଆଜି ରାସନ ପାଇଁ କେତେ ଖୁସି ଅଛ?
ଆଜି ରାସନ ପାଇଁ ବହୁତ ଖୁସି।
ରାସନ ମିଳିଲା?
ହଁ।
ମାଗଣାରେ?
ଖୁସି ଆଉ କଣ।
ସର୍ଦାପୁର, ଆମର ପାଞ୍ଚଟା ଝିଅ।
ହଁ, ନା କଣ ଯୋଉ ଆଜି ରାସନ ପାଇଲେ କଣ?
ଆସିଲେ ବହୁତ ଖୁସି, ଏମିତି ଚାଲିଥାଉ।
ମାନେ
ବ୍ୟୁରୋ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।